ଚନ୍ଦ୍ର କି। ମହାକାବ୍ୟ ମହାଭାରତରେ ଲେଖା ହେଇଛି ବନପର୍ବରେ ଯେ ଦ୍ରୌପଦୀ ଯେତେବେଳେ ତାଙ୍କର କେଶ ପ୍ରସାଧନ କରୁଥିଲେ, ସେତେବେଳେ ବାୟୁରେ ଝୁଲି ଝୁଲି ଆସି, ଉଡ଼ି ଆସି ପଦ୍ମ, ନୀଳ ପଦ୍ମର କେତେକ ପାଖୁଡ଼ା ତାଙ୍କ ନିକଟରେ ପଡ଼ିଲା। ସେଗୁଡ଼ିକ ଏତେ ସୁନ୍ଦର ବାସ୍ନାଯୁକ୍ତ ଥିଲା ଯେ ଦ୍ରୌପଦୀଙ୍କୁ ତାହା ମୁଗ୍ଧ କଲା ଏବଂ ସେ ବାସ୍ନାରେ ସେ ବିଭୋର ହେଇ ଉଠିଲେ। ସୁତରାଂ ତତ୍କାଳ ସେ ଭୀମସେନକୁ ଡାକିଲେ ଏବଂ କହିଲେ ଯେ ନୀଳପଦ୍ମ ନିଶ୍ଚୟ ଏଇଠି କେଉଁଠି ଅଛି, ତାର ପାଖୁଡ଼ା ଏଇ ପବନରେ ଆସିକି ଏଇଠି ସୁଗନ୍ଧିତ କରୁଛି, ତେଣୁ ମୋ ପାଇଁ ତମେ ନୀଳପଦ୍ମ ଆଣିବ। ଭୀମସେନ ଦ୍ରୌପଦୀଙ୍କ କଥା ଶୁଣି ତାଙ୍କର ଅନୁରୋଧ ରକ୍ଷା କରିବା ନିମନ୍ତେ ତତ୍କାଳ ବାହାରିଗଲେ। ତାଙ୍କର ଗଦାକୁ ଧାରଣ କରି ସେ ବାହାରିଲେ ନୀଳ ପଦ୍ମ ସନ୍ଧାନ। ଅନେକ ବାଟ ସେ ଜଙ୍ଗଲରେ ଗଲାବେଳେ ଦେଖିଲେ ସେ ଜଙ୍ଗଲିଆ ରାସ୍ତାରେ ଗୋଟେ ମାଙ୍କଡ଼ଟେ ରାସ୍ତାକୁ ଅବରୋଧ କରି ଲାଞ୍ଜ ଫାଞ୍ଜ ପକେଇକିରି ଶୋଇଛି। ଇଏ ତ କ୍ଷତ୍ରିୟ ଲୋକ ନା, ତେଣୁ ତାକୁ ଆଦେଶ କଲେ, କହିଲେ, "ମର୍କଟ, ତମେ ରାସ୍ତା ଦିଅ, ମୁଁ ଯିବି।" ସିଏ କିଛି, ସେ ମର୍କଟ ବା ସେ ମାଙ୍କଡ଼ କିଛି ଶୁଣିବାର ନାହିଁ। ଇଏ ବାରମ୍ବାର ତାକୁ କହିବା ଫଳରେ ସେ ବୃଦ୍ଧ ମାଙ୍କଡ଼ ତାଙ୍କୁ କହିଲା, ଆରେ ତୁ ଗୋଟେ ଏଡ଼େ ବଡ଼ ଯୋଦ୍ଧା ଭୀମସେନ, ଆଉ ତୁ ମୋତେ ରାସ୍ତା କ'ଣ ମାଗୁଛୁ? ମୋ ଲାଙ୍ଗୁଡ଼ଟା ପଡ଼ିଛି ରାସ୍ତା, ଉଠେଇ ଦେଇ ପଳେଇଯିବୁ। ସେଠୁ ଭୀମସେନ କହିଲେ, ଆଚ୍ଛା ହଉ, କହି ସେ ଲାଙ୍ଗୁଡ଼ଟାକୁ ବାଁ ହାତରେ ଉଠଉଛନ୍ତି, ସେ ଲାଙ୍ଗୁଡ଼ଟା ଉଠିଲାନି, ଉଠେଇ ପାରିଲେନି ଗୋଟେ ହାତରେ। ତେଣୁ ଗଦା ଥୋଇଲେ, ଦୁଇ ହାତରେ ସେ ଲାଙ୍ଗୁଡ଼କୁ ଉଠେଇଲେ, ତଥାପି ଉଠେଇ ପାରିଲେନି। ତାଙ୍କର ସକଳ ଶକ୍ତି ଦେଇ ସେ ଲାଙ୍ଗୁଡ଼କୁ ରାସ୍ତା ଉପରୁ ହଟାଇବାକୁ ଚାହିଁଲେ, ତଥାପି ସେ ଲାଙ୍ଗୁଡ଼ ହଟିଲା ନାହିଁ। ତାପରେ ଭୀମସେନ ତାଙ୍କୁ ପ୍ରଣାମ କଲେ, କହିଲେ, ଆପଣ କିଛି ସାମାନ୍ୟ ଲୋକ ନୁହେଁ। ମୋର ସମସ୍ତ ଶକ୍ତି ଖଟେଇକି ମଧ୍ୟ ମୁଁ ଆପଣଙ୍କ ଲାଙ୍ଗୁଡ଼ଟାକୁ, ଲାଞ୍ଜଟାକୁ ଆପଣଙ୍କର ହଟେଇ ପାରିଲି। ଆପଣଙ୍କ ପ୍ରକୃତ ପରିଚୟ ଦିଅନ୍ତୁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ମୁଁ ଭୀମସେନ, ମଧ୍ୟମ ପାଣ୍ଡବ, ଭୀମସେନ ଦ୍ୱିତୀୟ ପାଣ୍ଡବ, ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣଙ୍କ ପରିଚୟ ଦିଅନ୍ତୁ। ତତ୍କାଳ ସେଇଠି ହନୁମାନଜୀ ପ୍ରକଟ ହେଇଗଲେ। ମାନେ ହନୁମାନଜୀ ସେଇଠି ହିଁ ଶୋଇ ରହିଥିଲେ, ସେ ଗୋଟେ ବୁଢ଼ା ମାଙ୍କଡ଼ ବୃଦ୍ଧ ମର୍କଟ ବେଶରେ। ହନୁମାନଜୀ ଭୀମଙ୍କୁ କୋଳାଗ୍ରତ କଲେ ଏବଂ କହିଲେ, ଶୁଣ, ମୁଁ ବାୟୁପୁତ୍ର ଏବଂ ତମେ ମଧ୍ୟ ବାୟୁପୁତ୍ର, ତେଣୁ ଆମେ ଦୁଇ ଜଣ ଯାକ ଭାଇ ଭାଇ। ଭୀମସେନ ଭାରି ଖୁସି ହେଲେ, ଭାଇଙ୍କ ସାଥିରେ ମିଳନ ହେଲା। ଏବଂ ସେହି ସମୟରେ ଭୀମସେନ ତାଙ୍କର ଶକ୍ତି, ବାୟୁପୁତ୍ରଙ୍କର ହନୁମାନଜୀଙ୍କ ଶକ୍ତିରେ ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ତାଙ୍କୁ ସେ ନମସ୍କାର କରି ଅନୁରୋଧ କଲେ, କହିଲେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଇ ଯେଉଁ କୁରୁକ୍ଷେତ୍ର ଯୁଦ୍ଧ ହେବ, ଆପଣ ନନ୍ଦିଘୋଷ ରଥ ଉପରେ ଆପଣ ରହିକି ଆମକୁ ସୁରକ୍ଷା ଦେବେ। ଏବଂ ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ ମହାପ୍ରଭୁ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ ନନ୍ଦିଘୋଷ ରଥରେ ସିଆବର ରାମଚନ୍ଦ୍ର।